ଓ, ଇଏ ନା ବହୁତ ସାରା ପରିବା ଆଣି ଦେଇଥିଲେ, ମୁଁ ଆଦରୁ କିଛି କାଢି ଦେଇଛି, ଆକୁ ଯାଉଛି ଅପାଙ୍କୁ ଦେଇଦେବି।
ରହ ରହ, ତୁ କଣ ପାଇଁ ନେଇକି ଯିବୁ? ମତେ ଦେ, ମୁଁ ନେଇକି ଯାଉଛି। ତୁ ଆ, ଏପଟେ କଣ କାମ କର। ବଡ ବୋହୂ ନେ, ସାନ ବୋହୂ ତୋ ପାଇଁ ପରିବା ପଠେଇଛି, ନେ, ପରିବାରେ କଣ ରୋଷେଇବାସ କରିଦବୁ, ନେ। କଣ ରୋଷେଇ କରିବି ଯେ ବୋଉ? ସକାଳୁ ସକାଳୁ ମୁଁ ଡାଲି ଆଉ ଭାତ କରିଛି କି ନାହିଁ, ତରକାରୀ କରିବି ବୋଲି କଡେଇ ବସେଇଛି, ଗ୍ୟାସ ସରିଗଲା। ଓ ଆଚ୍ଛା, ତାହେଲେ ମୋ ପୁଅ କଣ ଖାଇକି ଗଲା? ସେ ଡାଲି ଭାତ ଆଉ ଆଚାର ଲଗେଇ ଖାଇକି ଯାଇଛନ୍ତି, ଆସିଲେ ଗ୍ୟାସ ଭରିବାକୁ ଯିବେ। ହଉ ତାହେଲେ ଠିକ ଅଛି। ବୋଉ, ମୁଁ କଣ କହୁଥିଲି କହିଲେ, ମୁଁ ଯାଇକି ବର୍ଷାର ଗ୍ୟାସରେ ତରକାରୀ ବନେଇଦେବି କି? ହଉ ଠିକ ଅଛି, ଯାଉନୁ, ସାନ ବୋହୂ ଗ୍ୟାସରେ କଣ ରୋଷେଇବାସ କରିଦବୁ। ଠିକ ଅଛି ବୋଉ, ସେ ଏବେ କଣ ରୋଷେଇବାସ କରୁଥିବ, ମୁଁ ଆଉ ଅଧଘଣ୍ଟା ପରେ ଯିବି ଆଉ। ହଁ ହଉ, ତୁ ଯିବୁ ଅଧଘଣ୍ଟା ଛାଡିକି, ତୋ କାମ ସରିଲେ ଆଉ। ମୁଁ ଯାଉଛି, ମୋର ସେପଟେ କାମ ଅଛି। ସାନ ବୋହୂ, ଜାଣିଲୁ, ବଡ ବୋହୂ ଏବେ ଆସିବ ତୋ ଗ୍ୟାସରେ ରୋଷେଇ କରିବାକୁ, ତୁ ତାକୁ ମନା କରିଦବୁ।
ହେଲେ ବୋଉ, ମୁଁ ତାକୁ ମନା କେମିତି କରିବି?
ଶୁଣୁ, ତୁ କିଛି ଗୋଟେ ବାହାନା କରି ମନା କରିଦବୁ ଆଉ ମୁଁ ସେ ଘରେ ଅଛି। ସେ ଆସିଲେ ତାକୁ ଜମା କହିବୁନୁ ମୁଁ ଘରେ ଅଛି ବୋଲି। ତୁ କହିବୁ ପରିବା ନେଇକି ଯାଇଥିଲେ ତମ ପାଖକୁ, ଆସିନାହାନ୍ତି ଏପର୍ଯ୍ୟନ୍ତ, ହେଲା? ବର୍ଷା, ମୁଁ କଣ କହୁଥିଲି କି, ମୋର ଗ୍ୟାସ୍ ସରିଯାଇଛି, ମୁଁ ତ ଗ୍ୟାସରେ ଟିକେ କଣ ତରକାରୀ ବନେଇ ଦେଇଥାନ୍ତି, ଇଏ ଆସିଲେ ଖାଇଥାନ୍ତେ, ଖାଇକି ଗ୍ୟାସ୍ ଆଣିବାକୁ ଯାଇଥାନ୍ତେ। ତୋର ସେମିତି ଯେତେବେଳେ ଗ୍ୟାସ୍ ସରିଯିବ, ତୁ ମୋ ଗ୍ୟାସରେ ଡାଲି ତରକାରୀ ଯାହା ଇଚ୍ଛା ତାହା ବନେଇ ପାରିବୁ।
ହଁ, ଯାଉନ ଦିଦି, କରିବ, କିଛି ଅସୁବିଧା ନାହିଁ। ଦିଦି, ଆମର ସକାଳେ ନା ନନଭେଜ ହେଇଥିଲା, ତମେ ତ ନନଭେଜ ଖାଅନି। ଗୋଟେ କାମ କରୁଛି, ଗ୍ୟାସ୍ ପୋଛି ଦଉଛି, ତାପରେ ଯାଇକି ତମେ କରିବ।
କିଛି ଅସୁବିଧା ନାହିଁ, ମୁଁ ବନେଇବିନି। ତୁ ମତେ ଜଣେଇଦେଲୁ, ବହୁତ ଭଲ କଲୁ।
କରୁନା ଦିଦି, ମୁଁ ଭଲସେ ସଫାସଫି କରିଦେବି।
ନା ନା, ମୋ ମନ ଜମା ବି ମାନିବନି, ମୁଁ କେମିତି ବନେଇବି କହିଲୁ? ହଉ, ମୁଁ ଯାଉଛି, ପରେ ଆସିବି, ତୁ ବସିକି ଟିଭି ଦେଖୁଥା। ତୋ ପାଖରେ କିଛି ପଇସା ଅଛି କି? ଆରେ, ମୁଁ କିଛି ଜିନିଷ ଅର୍ଡର କରିଥିଲି, ଆଜି ହିଁ ତାର ଡେଲିଭରି, ହେଲେ ତୋ ଭାଇଙ୍କ ଠାରୁ ପଇସା ରଖିବାକୁ ମୁଁ ଭୁଲି ଯାଇଛି।
ହଁ ଦିଦି, ଟିକେ ରୁହ, ମୁଁ ଦଉଛି।
ରହ, ତୁ ଆଣିକି ଆସେ, ମୁଁ ମୋ ରୁମରେ ଅଛି। ତୋର ତ କିଛି କାମ ନାହିଁ, ମୋର ବି ସବୁ କାମ ସରିଲାଣି, ଆମେ ବସିକି କଥା ହେବା, ତୁ ଆଣିକି ଆସେ। ଆଲୋ, ପଇସା ପତ୍ର ନେଇକି କୁଆଡେ ଯାଉଛୁ?
ଅପାଙ୍କର କିଛି ପଇସା ଦରକାର ଥିଲା ତ, ସେ ମାଗିଥିଲେ, ମୁଁ ତାଙ୍କୁ ଦବାକୁ ଯାଉଛି।
କିଛି ଦରକାର ନାହିଁ ଦବା, ରଖ ତାକୁ, ଦବା କିଛି ଆବଶ୍ୟକତା ନାହିଁ।
ବୋଉ, ବଡ ଭାଇ ଭାଉଜ ଏ ଘର ପାଇଁ କେତେ କଣ କରିଛନ୍ତି, ଦିଦିଙ୍କୁ ବାହାଘର କରିଛନ୍ତି, ଆମର କଣ ତାଙ୍କ ପାଇଁ ଏତିକି କରିବା କର୍ତ୍ତବ୍ୟ ନୁହଁ?
ଚୁପ୍ ଚୁପ୍, ତୁ କିଛି ଜାଣିନୁ। ତା ପାଠ ପଢା ପାଇଁ ମୋ ସାନ ପୁଅ ସିନା ପଇସା ଖର୍ଚ୍ଚ କଲାରୁ ସେ ଚାକିରି କଲା, ଆଉ ଘର ପାଇଁ କରିନଥାନ୍ତା ଆଉ କାହା ପାଇଁ କରିଥାନ୍ତା?
ହେଲେ ବୋଉ।
ତୁ ବୋକିଟା, ଜମା ପଇସା ଦନା, ସବୁ ଯାକ ପଇସା ତୁ ତୋର ସେଭ୍ କରିକି ରଖ, କାହାକୁ କିଛି ଦବା ଦରକାର ନାହିଁ। ମୁଁ ସେଇଥିପାଇଁ ବା ଜାଣିକି ଦି ଜଣଙ୍କୁ ଅଲଗା କଲି, ନହେଲେ ମୋ ସାନ ପୁଅକୁ ପୁରା ଲୁଟି ଦେଇଥାନ୍ତା। ଯା ଯା ଯା, ମନା କରିଦେବୁ, ଯା, କହିବୁ ପଇସା ପତ୍ର ନାହିଁ, ଯା।
ଅପା, ମୋ ପାଖରେ ପଇସା ଥିଲା ଯେ, କିନ୍ତୁ ଇଏ ନ ଜଣେଇକି ନେଇଯାଇଛନ୍ତି।
ହଉ ବର୍ଷା, କିଛି ଅସୁବିଧା ନାହିଁ, ଆସେ ବସ। ମୁଁ ଏଇ ପୁଅର ପରୀକ୍ଷା ହେଇଥିଲା ତ, ସେ ଖାତା ଦେଖୁଥିଲି। ପୁଅର ଏବେ ହେଇଥିଲା ଯୋଉ ଫଙ୍କସନ, ମୁଁ ଯାଇଥିଲି, ହସି ହସି ଗଡିବୁ ଯାହା ହେଲା। କଣ କିଲୋ, ଏଠି ଆସି ଦି ଯା ବସି ଗପ ପେଡି ଖୋଲିଛ? ସେପଟେ ସାନ ପୁଅ ଆସି ତତେ ଡାକୁଛି, ତତେ ଶୁଣା ଯାଉନି। ଯା ଯା, ଶୁଣିବୁ ଯା, ବୋଉ କାହିଁ ଡାକୁଛି ଶୁଣିଆ।
ଅପା, ସେ ମତେ ଡାକୁଛନ୍ତି, ମୁଁ ଆସୁଛି, ହେଲା।
ଶାଶୁମାନେ ଏମିତି କାହିଁକି କରନ୍ତି? ଗୋଟେ ପୁଅ ଆଉ ବୋହୂକୁ ଏତେ ଭଲ ପାଇବା, ଆଉ ଗୋଟେ ପୁଅକୁ ଏତେ ଘୃଣା। ମା ମାନେ କଣ ଏମିତି କରିବା ଶୋଭା ଦଉଛି? ଶାଶୁମାନେ ଏମିତି କରିବା ଠିକ ନା ଭୁଲ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।